ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କମିବ ବିଧାୟକଙ୍କ ଦରମା। ବଜେଟ ଅଧିବେଶନରେ ସଂଶୋଧିତ ବିଲ୍ ଆଣିପାରନ୍ତି ସରକାର। ବିଧାନସଭା କମିଟି ଅଧ୍ୟକ୍ଷ ଭାସ୍କର ମଢେଇଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ଶୀତ ଅଧିବେଶନରେ ବଢ଼ିଥିଲା ବିଧାୟକଙ୍କ ଦରମା। ୧ ଲକ୍ଷରୁ ହୋଇଥିଲା ୩.୫ ଲକ୍ଷ। ବିଧାୟକଙ୍କ ଦରମା ବୃଦ୍ଧିରେ ଦେଶରେ ୧ ନମ୍ବର ହୋଇଥିଲା ଓଡ଼ିଶା। ଶୀତ ଅଧିବେଶନରେ ଓଡ଼ିଶା ବିଧାନସଭା ସଦସ୍ୟଙ୍କ ଦରମା, ଭତ୍ତା ଓ ପେନ୍ସନ୍ ଅଧିନିୟମ 1954କୁ ସଂଶୋଧିତ କରିଥିଲେ ସରକାର। ନଜର ପକାନ୍ତୁ ସେହି ସଂଶୋଧିତ ବିଲ୍ ଉପରେ। ବିଧାୟକଙ୍କ ଦରମା ୧ ଲକ୍ଷ ଟଙ୍କାରୁ ବଢ଼ି ହୋଇଯାଇଥିଲା ୩.୫ ଲକ୍ଷ ଟଙ୍କା। କେବଳ ସେତିକି ନୁହେଁ, ନିର୍ବାଚନ ମଣ୍ଡଳୀ ଓ ଲୋକସଭା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ମଧ୍ୟ ବୃଦ୍ଧି ହୋଇଥିଲା। ବିଧାନସଭା କମିଟି ବୈଠକ ପାଇଁ ଦୈନିକ 1500 ଟଙ୍କା ବଦଳରେ 3000କୁ ବୃଦ୍ଧି ହୋଇଥିଲା। ରାଜ୍ୟ ବାହାରେ ବୈଠକ ପାଇଁ ଦୈନିକ 2000 ବଦଳରେ 10,000 ଟଙ୍କା। ରାଜ୍ୟ ଭିତରେ କାର୍ ଯାତ୍ରା ପାଇଁ କିଲୋମିଟର ପିଛା 25 ଟଙ୍କା ବଦଳରେ 35 ଟଙ୍କା। ମାସକୁ ପୁସ୍ତକ କିଣିବା ପାଇଁ 2000 ବଦଳରେ 10,000 ଟଙ୍କା। ବିଜୁଳି ବିଲ୍ ପାଇଁ 5000 ବଦଳରେ 20,000 ଟଙ୍କା। ଚିକିତ୍ସା ଖର୍ଚ୍ଚ 5000 ଟଙ୍କା ବଦଳରେ 35,000 ଟଙ୍କା ମିଳିବ ବୋଲି ସଂଶୋଧିତ ବିଲ୍ରେ ଦର୍ଶାଯାଇଥିଲା, ଯାହାକୁ ନେଇ ସବୁ ମହଲରେ ଦେଖାଦେଇଥିଲା ଅସନ୍ତୋଷ। ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ଏବେ ବଜେଟ୍ ଅଧିବେଶନରେ ସଂଶୋଧିତ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି ସରକାର।
ମିନିମମ୍ ଆବଶ୍ୟକତା ମୁତାବକ କରାଯାଉ। ଏଇଥିପାଇଁ ଆମେ ଗୋଟେ ସରକାରକୁ ଦେଇଛୁ, ସରକାର ବିଚାର କରୁଛନ୍ତି, ତାକୁ ଅନୁଧ୍ୟାନ କରିକି କରିବେ। ମୋତେ ଲାଗୁଛି ପୁନଃ ବିଚାର ଏଇ ଅଧିବେଶନରେ କରିବେ।
ଦରମା କମାଇବା ପ୍ରସ୍ତାବ ଉପରେ କଂଗ୍ରେସ ଆପତ୍ତି ଉଠାଇଥିବା ବେଳେ ବିଜେଡି କହିଛି, ସରକାର ଚାହିଁଲେ ଯେକୌଣସି ନିଷ୍ପତ୍ତି ନେଇପାରିବେ।
ଦରମା କଥା ସେଟା ସରକାର ନିଷ୍ପତ୍ତି ନେବେ, କିଭଳି ଭାବରେ ବଢ଼ିବ ନ ବଢ଼ିବ, ବିଧାନସଭାରେ ଆସିବ ନ ଆସିବ, ସେମାନଙ୍କର ସରକାରୀ ଦଳ ସେଟାକୁ କହିପାରିବ। କାହିଁକି ଆମେ ଦରମା ବିଷୟରେ ଯେତେବେଳେ ଆଲୋଚନା ହେଇଥିଲା ସେତେବେଳେ ପାସ୍ ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ତାକୁ ରଦ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ ବୋଲି କହିଥିଲେ। ତେଣୁ ଆଲୋଚନା ପରେ ଜଣାପଡ଼ିବ ଦରମାର ବିଷୟ କ'ଣ ହେବ କ'ଣ।
35,000 ଟଙ୍କା ଆମର ଦରମା, 35,000 ଟଙ୍କା ଦରମା ଗୋଟେ MLA କେମିତି ଚଳିପାରିବ? ତେଣୁ ତାକୁ 3 ଗୁଣ କରାଯାଉ ଯେ 1,05,000 ଟଙ୍କା ଆମର କହିଲୁ। 3 ଗୁଣ କଲେ 30 ତିରିଶ 90, ଇଏ 15,000, 1,05,000 ଟଙ୍କା ଆମେ କହିଛୁ। ଆନୁଷାଙ୍ଗିକ ଆମେ କୋଉଠି ଗଲେ ଭତ୍ତା ମିଳିବ, ଧତ୍ତା ମିଳିବ, ସେଟା କ'ଣ ତାର ଗ୍ୟାରେଣ୍ଟି କ'ଣ ଅଛି? ଆମେ ଗଲୁ ତ ମିଳିବ, ନ ଗଲେ ବି ମିଳିବ ନାହିଁ।
ବିଧାୟକଙ୍କ ଦରମା କମିଲେ କେତେ କମିବ ତାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଆରମ୍ଭ ହୋଇଛି ଆଲୋଚନା। ଦେଖିବାର କଥା, ଲକ୍ଷରୁ ୩.୫ ଲକ୍ଷ ହୋଇଥିବା ଦରମା ଏବେ କମିବା ପରେ କେତେରେ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।